ବିଜେଡ଼ି ସରକାରରେ ଯେଉଁମାନେ ଛାତ୍ର ସଭାପତି ହେଉଥିଲେ ରାଜ୍ୟର, ସେମାନେ ଲଗାତାର ଭାବରେ 5 ଥର ଟିକେଟ୍ ନେଇକି ନିର୍ବାଚନ ଲଢ଼ିବେ। ଯେଉଁ ଛାତ୍ର ନିର୍ବାଚନ ଲଢ଼ିକି ଜିତିକି ଆସିଲା, ଦଳ ପାଇଁ କାମ କଲା, ସିଏ ପୋଷ୍ଟର ମାରିବ, ବ୍ୟାନର ମାରିବ, ଆଙ୍କର ଜିନ୍ଦାବାଦ ପକେଇବ। ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଛନ୍ତି ଜଣେ ନେତା ତାଙ୍କର, ନବୀନ ପଟ୍ଟନାୟକ ତାଙ୍କୁ ବାସି ପଚାରୁନାହାନ୍ତି, ମୁହଁ ମଧ୍ୟ ଅନେଇଲେ ନାହିଁ। ଆହୁରି ଏମାନେ ଅଲାଜ୍ୟ ଅଲାଜୁକ ଗୁଡ଼ା କହୁଛନ୍ତି ଛାତ୍ରଙ୍କୁ ଆମେ ସୁଯୋଗ ଦେବା। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପରିବାରରୁ ବାପ ହେବ ଏମ୍ଏଲ୍ଏ ମନ୍ତ୍ରୀ, ତାପରେ ତା ପୁଅ ବି ହେବ ଏମ୍ଏଲ୍ଏ ମନ୍ତ୍ରୀ, ତା ଭାଇ ହେବ ଚେୟାରମ୍ୟାନ୍। ତା ମାନେ ଏଇ ଯେଉଁ ଛାତ୍ରମାନେ ଜିତିକି ଆସିବେ, ନିର୍ବାଚନ ଲଢ଼ିବେ, ଏମାନେ କ'ଣ ତୁମର ବୁକୁଚା ବୁଆ ହେଇକି ତୁମର ପୋଷ୍ଟର ମାରିବା ପାଇଁ, ଭୁବନେଶ୍ୱରରେ ପତାକା ଧରିବା ପାଇଁ ଆସିବେ? ସୁନ୍ଦରୀ ସୁନ୍ଦରୀ ଝିଅକୁ ନେଇକି ଡ୍ୟାନ୍ସ କରୁଥିଲ, ଗୀତ ବୋଲାଉଥିଲ, କ'ଣ ଗୋଟେ ନୂଆ ଓ ହେଉଥିଲା କି ଡାଲମା ଡାଲମା କଲ ଯେ ଏ ପର୍ଯ୍ୟନ୍ତ ସେ ଝିଅଟି ମଧ୍ୟ ବାହା ହେଇପାରୁନି। ପାଣ୍ଡିଆନଙ୍କର ଧର୍ମ ଓଡ଼ିଶାରେ କମ୍ ନାହାନ୍ତି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତକାଲି ସୁଧାଂଶୁ ଆଟ୍ 8 ଏପିସୋଡ଼ରେ ଯେଉଁ ପ୍ରସଙ୍ଗ ଆମେ ନେଇଥିଲୁ, ଯାହାର କମ୍ପାରିଜନ୍ କରିଥିଲୁ, ଏହା ଉପରେ ଅନେକ ଲୋକଙ୍କର ଯେତିକି ଜୋର ପଡ଼ିଛି, ଆହୁରି ଟିକେ ସ୍ପିଡ଼ରେ ବୋରଲିନ୍ ମାରିବା ପାଇଁ ଆଜିର ଏପିସୋଡ଼ ହେଇଛି। ନିର୍ବାଚନ ଜିତିବା, ସରକାର ଗଠନ କରିବା, ପ୍ରତିବାଦ କରିବା, ହରତାଳ କରିବା, ଏହା ରାଜନୈତିକ ଦଳମାନଙ୍କର ଚିରାଚରିତ କାର୍ଯ୍ୟ, ସେମାନେ ମଧ୍ୟ କରିବା ଦରକାର। କିନ୍ତୁ ଯେତେବେଳେ ଛୋଟ ଛୋଟ ଛୁଆମାନଙ୍କୁ ଆଣିକି ହରତାଳ କରାଯାଉଛି, ପ୍ରତିବାଦ କରାଯାଉଛି, ସେଇ ସ୍କୁଲ କିମ୍ବା କଲେଜ ଡ୍ରେସ୍ ପିନ୍ଧିକି ଆସିକି ପ୍ରଚାର ପ୍ରସାର କରୁଛନ୍ତି, ଶଙ୍ଖ ଚିହ୍ନର ବାନା ଧରିକି ବୁଲୁଛନ୍ତି। ଖାଲି ଶଙ୍ଖ କଥା ପଡ଼ିନି ଏଠି, ଭାରତୀୟ ଜନତା ପାର୍ଟି ହେଉ କି କଂଗ୍ରେସ ହେଉ କି ସିପିଆଇଏମ୍ ହେଉ, ସମସ୍ତେ ମଧ୍ୟ ଏଭଳି କାର୍ଯ୍ୟ କରିବା କଥା ନୁହେଁ। କାହିଁକିନା କଲେଜରୁ ଟଙ୍କା 200 ଲେଖା ଦେଇକି ଅଧିକ ପିଲା ଆଣିକି ପିଏମ୍ଜି ସ୍କୋୟାରରେ ଭିଡ଼ ଲଗାଇଦେଲେ ଯେ ପ୍ରତିବାଦ ସଭାଟା ସଫଳ ହେଇଯିବ, ଏହା ମଧ୍ୟ ଭାବିବା ଭୁଲ। କାହିଁକିନା ଯେତେବେଳେ ଗୋଟେ ଦଳ 24 ବର୍ଷ ସରକାରରେ ଥିଲା, ତମର ଦଳରେ ହିଁ ବିଜୟ ମହାପାତ୍ରଙ୍କୁ ବିଦା କଲେ, ନଳିନୀ ମହାନ୍ତଙ୍କୁ ବିଦା କଲେ, ଅଶୋକ ଦାସ ଆପେ ଆପେ ବିଦା ହେଇଗଲେ, ଦିଲ୍ଲୀପ ରାୟ ବିଦା ହେଇଗଲେ, କେତେ କେତେ ପିଢ଼ି ଚାଲିଗଲା ପରେ ପ୍ୟାରୀମୋହନ ଅଙ୍କଲ ଆସିଲେ, ସିଏ ମଧ୍ୟ ଦଳକୁ ସଂଗଠନ କରାଇଲେ। ତାପରେ କଳ୍ପତରୁ ଦାସ ଆସିକି ସଂଗଠନ କରାଇଲେ, ତାପରେ ପ୍ରଣବ ପ୍ରକାଶ ଦାସ ଆସିକି ସେକେଣ୍ଡ ପୋଜିସନକୁ ନେଇଗଲେ। ପାଣ୍ଡିଆନ ଆସିଲା ପରେ ପ୍ରଣବ ପ୍ରକାଶ ଦାସ 3 ନମ୍ବର ପଳେଇଲେ, ପାଣ୍ଡିଆନ ସେକେଣ୍ଡ ହେଇଗଲେ। ସବୁବେଳେ ନବୀନ ପଟ୍ଟନାୟକର ବିକଳ୍ପ ଭାବରେ ସେକେଣ୍ଡ ଥାର୍ଡ଼ ଅପସନ୍ ନେଇକି ତିଆରି ହେବା ଦଳ 24 ବର୍ଷ ସରକାରରେ ରହିଲା, କାହିଁକି ଲୋକ ଏତେ କର୍ମୀ ଛିଡ଼ା କରିପାଇଲା ନାହିଁ? ଶେଷରେ ଛୋଟ ଛୋଟ ପିଲାମାନଙ୍କୁ ଆଣିକି, ତାଙ୍କର ବୟସ 15-16 ବର୍ଷ, 18 ବର୍ଷ ଅତି ବେଶୀରେ କିଛି ପିଲା ଅଛନ୍ତି, ସେମାନେ 21 ବର୍ଷ କହୁଛନ୍ତି। ତାଙ୍କୁ ଯଦି କିଏ ପଚାରିଦେଲା, ଫୋକସ୍ର ରିପୋର୍ଟର ବହୁତ ଜୋରରେ ଫାଟୁଛି, ସେ ନେତ୍ରୀ ହୁଅନ୍ତୁ କି ନେତା ହୁଅନ୍ତୁ କି ତାଙ୍କର ସାମ୍ବାଦିକ ଭାଇମାନେ ହୁଅନ୍ତୁ, କାହାର କଥାକୁ ଭୟ ନାହିଁ। ଯେତେବେଳେ ଗୋଟେ ପରେ ଗୋଟେ ବର୍ଷ ସରକାରକୁ ଆସିଲ, ଛାତ୍ର ସଂସଦ ନିର୍ବାଚନରେ ଦଳ ଲଢ଼େଇ କରୁଥିଲା, ସବୁବେଳେ ବଡ଼ ବଡ଼ ପାଟିରେ ବିଜେଡ଼ି କହୁଥିଲା ଯେ ଆମର ପିଲା ଅଧିକ ଜିତିଲେ କଲେଜ ନିର୍ବାଚନରେ, କିନ୍ତୁ କିଏ ବନ୍ଦ କରିଥିଲା? ନିହାତି ଛାତ୍ରମାନେ ରାଜନୀତିରେ ଅଂଶଗ୍ରହଣ କରିବା ଦରକାର, କିନ୍ତୁ ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ଯେଉଁମାନେ ଛାତ୍ର ପଲିଟିକ୍ସ କରୁଥିଲେ ବିଭିନ୍ନ ମହାବିଦ୍ୟାଳୟରେ, ସେମାନଙ୍କୁ କେତୋଟି ସିଟ୍ ମିଳିଛି ନିର୍ବାଚନ ଲଢ଼ିବା ପାଇଁ? ବିଜେଡ଼ି ସରକାରରେ ଯେଉଁମାନେ ଛାତ୍ର ସଭାପତି ହେଉଥିଲେ ରାଜ୍ୟର, ସେମାନେ ଲଗାତାର ଭାବରେ 5 ଥର ଟିକେଟ୍ ନେଇକି ନିର୍ବାଚନ ଲଢ଼ିବେ। ଯେଉଁ ଛାତ୍ର ନିର୍ବାଚନ ଲଢ଼ିକି ଜିତିକି ଆସିଲା, ଦଳ ପାଇଁ କାମ କଲା, ସିଏ ପୋଷ୍ଟର ମାରିବ, ବ୍ୟାନର ମାରିବ, ଆଙ୍କର ଜିନ୍ଦାବାଦ ପକେଇବ। ନବୀନ ପଟ୍ଟନାୟକ ଜିନ୍ଦାବାଦ କହୁଛନ୍ତି ଜଣେ ନେତା ତାଙ୍କର, ବିଧାୟକ ମଧ୍ୟ ବାଙ୍କିରେ ଅଛନ୍ତି, ନବୀନ ପଟ୍ଟନାୟକ ତାଙ୍କୁ ବାସି ପଚାରୁନାହାନ୍ତି, ମୁହଁ ମଧ୍ୟ ଅନେଇଲେ ନାହିଁ। ଆହୁରି ଏମାନେ ଅଲାଜ୍ୟ ଅଲାଜୁକ ଗୁଡ଼ା କହୁଛନ୍ତି ଛାତ୍ରଙ୍କୁ ଆମେ ସୁଯୋଗ ଦେବା, ସେମାନଙ୍କ ଅଧିକାର ଅଛି। ପେଟ୍ରୋଲ ଡିଜେଲର ହାଇକ୍ ହେଇଯାଇଛି, ନିହାତି ରେଟ୍ ବଢ଼ିଛି। 24 ବର୍ଷ ଭିତରେ ମଧ୍ୟ ମୋଦି ଯେତିକି ଖରାପ କରିନାହାନ୍ତି, ମନମୋହନ ସିଂ ଯେତିକି ଖରାପ କରିନଥିଲେ, ତାଠୁ ଅଧିକ ନବୀନ ଖରାପ କରିଥିଲେ। ପ୍ରତି ଲିଟର ଡିଜେଲ ଉପରେ, ପେଟ୍ରୋଲ ଉପରେ ରାଜ୍ୟ ସରକାର 40 ଟଙ୍କା, 42 ଟଙ୍କା ଟ୍ୟାକ୍ସ କାହିଁକି ଲଗାଉଥିଲା? ଏତେ ଯଦି ଦରଦ ଥିଲା, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ 5 6ଟି ମଦ ଦୋକାନ, ବିୟର ବାର୍ କିଏ ଖୋଲେଇଥିଲା? ଛାତ୍ର ସମାଜକୁ ବର୍ବାଦ କରିକି ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପରିବାରରୁ ବାପ ହେବ ଏମ୍ଏଲ୍ଏ ମନ୍ତ୍ରୀ, ତାପରେ ତା ପୁଅ ବି ହେବ ଏମ୍ଏଲ୍ଏ ମନ୍ତ୍ରୀ, ତା ଭାଇ ହେବ ଚେୟାରମ୍ୟାନ୍।
ତା ମାନେ ଏଇ ଯେଉଁ ଛାତ୍ରମାନେ ଜିତିକି ଆସିବେ, ନିର୍ବାଚନ ଲଢ଼ିବେ, ଏମାନେ କ'ଣ ତୁମର ବୁକୁଚା ବୁଆ ହେଇକି ତୁମର ପୋଷ୍ଟର ମାରିବା ପାଇଁ, ଭୁବନେଶ୍ୱରରେ ପତାକା ଧରିବା ପାଇଁ ଆସିବେ? ଯଦି ସେ ଛାତ୍ରମାନଙ୍କୁ ଆମେ ଗୋଡ଼େଇ ଗୋଡ଼େଇକି ପଚାରିଲୁ, ଏତେ ବାଧୁଛି କ'ଣ ପାଇଁ? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ହିସାବକୁ ମଧ୍ୟ ମୁଁ ଦେଖାଉଛି। ଅନେକ ସମୟରେ ମଧ୍ୟ ଆମେ ସମାଲୋଚନା କରିଛୁ, ଆଗକୁ ମଧ୍ୟ ଭୁଲ କରି ସମାଲୋଚନା କରିବୁ। ସାଧାରଣ ଲୋକଟେ ମଧ୍ୟ ଆସିକି ଭାରତୀୟ ଜନତା ପାର୍ଟିରେ ବିଧାୟକ ହୋଇପାରୁଛି। କଂଗ୍ରେସରେ ମଧ୍ୟ ସମାନ ପରିସ୍ଥିତି ଅଛି। ତଳୁ ମଧ୍ୟ ଉଠିକି ଅନେକ ନେତା ଆସିଛନ୍ତି। କିଛି ଜାଗାରେ ମଧ୍ୟ ଅନେକ ଗାଦିବଡ଼ା ନେତାମାନେ ତାଙ୍କ ସ୍ଥାନ ମଧ୍ୟ ଛାଡ଼ୁନାହାନ୍ତି। ବୁଢ଼ା ହେଇକି ମରିବା ପାଇଁ ବାହାରିଲେଣି, ତଥାପି ଏମ୍ଏଲ୍ଏ ସ୍ୱପ୍ନ ଦେଖୁଛନ୍ତି। ଏହା ଠିକ୍। କିନ୍ତୁ ଭାରତୀୟ ଜନତା ପାର୍ଟିରେ ତଳ ସ୍ତରରୁ ଏବିଭିପିରୁ ଆରମ୍ଭ କରି ଆର୍ଏସ୍ଏସ୍ର ସଂଗଠନକୁ ମଜବୁତ କରିକି ଅନେକ ସାଧାରଣ ଲୋକ ଏଥର ନିର୍ବାଚନରେ ଜିତିଛନ୍ତି। ଯେଉଁ 80 ପାଖାପାଖି ଏମ୍ଏଲ୍ଏ ହେଇଛନ୍ତି, ସେଥିରୁ 52 ଜଣ ତଳ ସ୍ତରର କର୍ମୀ। ସେମାନେ କେବେ ଜାଣିନଥିଲେ ଏମ୍ଏଲ୍ଏ ହେଇଯିବେ। ଲୋକମାନେ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଦେଲେ, ଭୋଟ ବାଡ଼େଇ ଦେଲେ। କିନ୍ତୁ ବିଜେଡ଼ିରେ ଟଙ୍କା ଦେଇକି ତିରୁପତି ପାଣିଗ୍ରାହୀଙ୍କ ଭଳି ଚୋର, ଦଲାଲ, ଖଣ୍ଟଙ୍କ ଭଳି ପୁଅ କହୁଛନ୍ତି ମୋ ତିନିଟା ମେଡ଼ିକାଲ କଲେଜ। ଯଦି ତିନିଟା ମେଡ଼ିକାଲ କଲେଜରେ କୋଟି କୋଟି ଟଙ୍କା ମାରି ଖାଉଥିବା ନେତାଙ୍କୁ ଆପଣ ଟିକେଟ୍ ଦେବେ, ଯେଉଁ ଲୋକ 14,000 ଲୋକଙ୍କୁ ଜମି ଦେବା ପାଇଁ, ଫ୍ଲାଟ୍ ଦେବା ପାଇଁ ଟଙ୍କା ହଡ଼ପ କରିଛି, ତାକୁ ଟିକେଟ୍ ଦେବେ, ଏଠି ଗଣତନ୍ତ୍ରର ମାନେ କ'ଣ?
ବାବୁ, ଆମର ଦି ତିନିଟା ମେଡିକାଲ କଲେଜ ଅଛି ଏଠି। ସରକାରରେ ସତ୍ତାରେ ରହିବାର ଆମର ଏଠି ପ୍ରୟାସ ନୁହଁ।
ଇଏ ହେଉଛି ବିଜୁ ଜନତା ଦଳର ପଲିଟିକ୍ସ। ଏଠି ନେତାମାନଙ୍କୁ ଦରକାର ମାଲିସ, କାହିଁକିନା ଭାରି ଖଟୁଛନ୍ତି ଏମାନେ। ଏମାନଙ୍କୁ ନିହାତି ମାଲିସ ଦରକାର। 12ଟା ପରେ ଆର ମାଲିସ ବି ଦରକାର, ନହେଲେ ଏମାନେ ନିର୍ବାଚନ ଲଢ଼ିପାରିବେନି କି ଆଙ୍କର ମଧ୍ୟ କ୍ରେଜ୍ ରହିବନି, କାହିଁକିନା ଏ ଦଳର ନେତାଟା ହିଁ ସେଇଆ। ମାନ୍ୟବର ମାନ୍ୟବର କହୁଛନ୍ତି, ପାଣ୍ଡୁକୁ ମଧ୍ୟ କିଛି ଲୋକ ସାର୍ କହୁଛନ୍ତି। ଅଲାଜୁକ ଓଡ଼ିଆମାନେ ହିଁ ଏଇଭଳି ବାକ୍ୟ ବ୍ୟବହାର କରନ୍ତି। ଯେତେବେଳେ ଯେକୌଣସି ଆଇଏଏସ୍ ଅଫିସର ତାର ଚାକିରି କାର୍ଯ୍ୟ ସରିଯାଏ କିମ୍ବା ସେ ଅବସର ନେଇଯାଏ ନିଜ ଆଡ଼ୁ, ତାକୁ ତା ଘରକୁ ଯିବା ପାଇଁ ପଡ଼େ। ଆଉ ଏଠି ସାର୍ ସାର୍ କହିକି ତାଙ୍କ ଡ୍ୟାସ୍କୁ ଏମାନେ ମୁଚୁଳୁଛନ୍ତି। ଯଦି ଏ କଥାକୁ ଆମେ ପ୍ରସାରଣ କରୁଛୁ, ଫୋକସ୍ ପ୍ଲସ୍ଟି ପୁରା ବିଜେଡ଼ିର ଆଣ୍ଟି ଚ୍ୟାନେଲ୍। 24 ବର୍ଷ ଭିତରେ ତମେ କେଉଁ ମିଡ଼ିଆ ହାଉସ୍କୁ କେତେ କ'ଣ ଦେଇଛ, ସେଟା ବଡ଼ କଥା ନୁହେଁ। ଓଡ଼ିଶାରେ ଯୁବକମାନଙ୍କ ପାଇଁ, ସାମ୍ବାଦିକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ତଳସ୍ତରରେ ରହୁଥିବା ଓବିସି କାଟାଗୋରୀ ଲୋକମାନଙ୍କ ପାଇଁ, ଦଳିତ ପାଇଁ, ଆଦିବାସୀ ପାଇଁ କ'ଣ କରିଛ? ଏ ପ୍ରଶ୍ନ ମଧ୍ୟ ମୁଁ ଜଣେ ସାମ୍ବାଦିକ ହିସାବରେ ଭାବନ୍ତୁ, ମୋତେ ବିଜେପି ଏଜେଣ୍ଟ ଆପଣ କହୁଛନ୍ତି, କହିପାରନ୍ତି। ବ୍ୟାକଗ୍ରାଉଣ୍ଡକୁ ଚେକ୍ କରନ୍ତୁ, ବିଜେପିର କେବେ ଆମେ ଏଜେଣ୍ଟ ହେଇ କାମ କରିନୁ। ସତ କଥା କହିଲା ବେଳକୁ ଯଦିଓ ଆମ କଥାଟି ସରକାରଙ୍କର ସ୍ୱର ସହିତ ମିଶି ଯାଇଥାଇପାରେ, କିନ୍ତୁ 24 ବର୍ଷ ସରକାରରେ ଯେଉଁ ସାମ୍ବାଦିକମାନେ ଆପଣମାନଙ୍କର ଗୋଲାମଗିରି କରୁଥିଲେ, ଏବେ ଦେଖନ୍ତୁ ସେମାନେ ମଧ୍ୟ ପୁରା ତାଙ୍କର ଚିତ୍ର ପରିବର୍ତ୍ତନ କରିଦେଲେ। ଘର ଖଣ୍ଡେ ତାଙ୍କୁ ତୁମେ ଦେଇଛ, ତମର ଗୋଲାମଗିରି କରୁଥିଲେ, ଏବେ ଦେଖନ୍ତୁ ଜୟଦେବ ଭବନରେ ଆସୁଛନ୍ତି, ବିଜେପି ସରକାର ସପକ୍ଷରେ କହୁଛନ୍ତି। ଏଠି ବିଚାର କରନ୍ତୁ କେତେ ଆପଣଙ୍କ ଦଳ ସ୍ୱଚ୍ଛ ଆଉ କେତେ ତିଆରି କରିଛି ନେତା। ଛାତ୍ରମାନଙ୍କୁ ନେଇକି ଏତେ ଗମ୍ଭୀର କାନ୍ଦଣା। ଛାତ୍ରମାନେ ଦେଶର ଭବିଷ୍ୟତ। ଏଇ ଛାତ୍ର କଥା କହିଲା ମାନେ ତ ସେଠି ପାଣ୍ଡିଆନ ଯାଇକି ନାଚ କରୁଥିଲେ, ସୁନ୍ଦରୀ ସୁନ୍ଦରୀ ଝିଅକୁ ନେଇକି ଡ୍ୟାନ୍ସ କରୁଥିଲ, ଗୀତ ବୋଲାଉଥିଲ, କ'ଣ ଗୋଟେ ନୂଆ ଓ ହେଉଥିଲା କି ଡାଲମା ଡାଲମା କଲ ଯେ ଏ ପର୍ଯ୍ୟନ୍ତ ସେ ଝିଅଟି ମଧ୍ୟ ବାହା ହେଇପାରୁନି, ତା ଘରେ ଆଜି ପର୍ଯ୍ୟନ୍ତ ଲଢ଼େଇ ଚାଲିଛି। ଡାଲମା ସିଏ କହୁଛି ଓଉ ରାଇତା, ଆଉ ଗୋଟେ କିଏ କହିଲାନି ତା ବୋଉ। ଏଇ ଚାଲିଥିଲା କଲେଜରେ। ଟଙ୍କା ଦେଇକି 10,000 ଲେଖା ଭୋଟ ପାଇବା ପାଇଁ ଅଣଓଡ଼ିଆ ପାଣ୍ଡୁ ବୁଦ୍ଧିରେ ପଡ଼ିକି ଅନେକ ପରିବାରର ଝିଅମାନେ ଆସିକି ଫଟୋ ଉଠାଇଥିଲେ। ପାଣ୍ଡୁଙ୍କର କି ଖୁସି ସେତେବେଳେ ଥିଲା, ଏବେ ବି ସେ ଖୁସି କମିନି, କାହିଁକିନା ଏବେ ବି ପାଣ୍ଡିଆନଙ୍କର ଧର୍ମ ଓଡ଼ିଶାରେ କମ୍ ନାହାନ୍ତି। ଦର୍ଶକ ବନ୍ଧୁ, ପ୍ରସଙ୍ଗ ପୁରା ହାର୍ଡ଼ ହେଇପାରେ, କଷ୍ଟ ହେଲେ ପାଣି ମିଶାଇକି ଶୁଣନ୍ତୁ, କିନ୍ତୁ ନୋ କମ୍ପ୍ରମାଇଜ୍। 24 ବର୍ଷରେ ଅନେକ ନିର୍ଯାତନା ଦେଇଥିବା ଦଳଠୁ ଏସବୁ ଆମେ ମଧ୍ୟ ଶୁଣିବା ପାଇଁ ଚାହୁଁନୁ। ଯଦି ସତ୍ସାହସ ଅଛି, ଆମେ ମଧ୍ୟ ଚାହୁଁଛୁ ଡିବେଟ୍ରେ ଭାଗ ନିଅନ୍ତୁ, ସିଧା ଲଢ଼େଇ କରନ୍ତୁ ମୋ ସହିତ, ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। କେତେ ବାଟ ଆପଣ ଯାଇପାରିବେ କି ମୁଁ କେଉଁଠି ହାରିଯିବି କି ଆପଣ କେଉଁଠି ଜିତିଯିବେ, ତାହା ବଡ଼ କଥା ନୁହେଁ। ସମସ୍ତ ବିଜେଡ଼ି ନେତାମାନଙ୍କୁ, ଛାତ୍ର ନେତାମାନଙ୍କୁ, ଯୁବ ନେତାମାନଙ୍କୁ ମୁଁ ଆହ୍ୱାନ କରୁଛି। ରହିଲି, ନମସ୍କାର।